ନମସ୍କାର, ମୁଁ ତନୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍। କାର୍ତ୍ତିକରେ ଘାରିଛି ପରିବା ଦର ଚିନ୍ତା। ଏଣିକି ଉଚିତ ମୂଲ୍ୟରେ ସିଧାସଳଖ କମ୍ପାନୀକୁ ମକା ବିକିବେ ଚାଷୀ। ଦୀପାବଳିରେ ଜମିବ ଦୀପ ବେପାର। ପିଏମ୍ କିଷାନ ଏଫପିଓ ସ୍କିମ୍ରେ ଚାଷୀ ପାଇବେ 15 ଲକ୍ଷ। 2 ଦିନ ପରେ ଥଣ୍ଡା ଫେରିବ। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କମୁନି ପିଆଜ ଦର। 10 ଦିନ ହେଲାଣି କିଲୋ ପିଛା ରହିଛି 60ରୁ 70 ଟଙ୍କା। ଦୀପାବଳି ଯାଏଁ ଲାଗି ରହିବ ଏହି ଅବସ୍ଥା। କାର୍ତ୍ତିକ ମାସରେ ପରିବା ଦର ବି କରୁଛି ଲୋକଙ୍କୁ ଘାଇଲା। ଭେଣ୍ଡି, ପୋଟଳ, ବାଇଗଣ, ସାରୁ, ବିନ୍ସ ସବୁକିଛି 50 ଟଙ୍କା ଉପରେ। ଟମାଟୋ କିଲୋ 40 ଟଙ୍କା ଉପରେ ରହିଛି। ଦୀପାବଳି ପରେ ନାସିକ ପିଆଜ ଆସିଲେ ଦର କିଛିଟା ନିୟନ୍ତ୍ରଣ ହେବ ବୋଲି କୁହାଯାଉଛି। ହେଲେ ଏହା ପୂର୍ବରୁ ପିଆଜ ଦର 100 ଛୁଇଁପାରେ ବୋଲି ଆକଳନ କରୁଛି ବ୍ୟବସାୟୀ ସଂଘ। ଭୁବନେଶ୍ୱରରେ ପିଆଜ ସାଙ୍ଗକୁ ପରିବା ଚଢ଼ା ଦର ଖାଉଟିଙ୍କୁ ଚିନ୍ତାରେ ପକାଇଛି। ନବରଙ୍ଗପୁର ଜିଲ୍ଲାରୁ ମକା ଚାଷୀମାନଙ୍କ ପାଇଁ ଆଶୀର୍ବାଦ ସାଜିଛି ମୁଖ୍ୟମନ୍ତ୍ରୀ ମକା ମିଶନ କାର୍ଯ୍ୟକ୍ରମ। ଏଣିକି ସେମାନେ ନିଜର ଉତ୍ପାଦିତ ମକା ସିଧାସଳଖ ବଡ଼ ଘରୋଇ ସଂସ୍ଥାକୁ ଉଚିତ ଦରରେ ବିକ୍ରି କରିପାରିବେ। ଏପରିକି ଅମଳ ମକା ସଂଗ୍ରହ, ଷ୍ଟୋରେଜ ଏବଂ ପରିବହନ ଆଦି ଦିଗ ପ୍ରତି ମଧ୍ୟ ଉପଯୁକ୍ତ ଧ୍ୟାନ ଦିଆଯିବ। ଏନେଇ ଶନିବାର ଭୁବନେଶ୍ୱର ସ୍ଥିତ ଏସ୍ଆଇଆର୍ଡି ଏବଂ ପଞ୍ଚାୟତିରାଜ କ୍ୟାମ୍ପସ ପରିସରରେ ଥିବା ମନରେଗା ସମ୍ମିଳନୀ କକ୍ଷରେ ଆୟୋଜିତ ମୁଖ୍ୟମନ୍ତ୍ରୀ ମକା ମିଶନ ଅନ୍ତର୍ଗତ କ୍ରେତା ବିକ୍ରେତା ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା ମହିଳା ନେତୃତ୍ୱାଧୀନ 14ଟି ଉତ୍ପାଦକ ସଂଗଠନ ଏବଂ ଚାଷୀ ଉପକୃତ ହେବେ। 12 ତାରିଖରେ ଆଲୋକର ପର୍ବ ଦୀପାବଳି। ନିଜ ଘରକୁ ରଙ୍ଗ ବେରଙ୍ଗର ଆଲୋକରେ ସଜାଇବାକୁ ସମସ୍ତେ ତତ୍ପର। ଏବେ ବଜାରକୁ କବ୍ଜା କଲାଣି ରଙ୍ଗୀନ ଏଲ୍ଇଡି ଓ ମହମବତୀ। ମାତ୍ର ଲୋକଙ୍କ ଭିତରେ ମାଟି ଦୀପର ମୋହ କମିନି। କିନ୍ତୁ ଦୀପ ନିର୍ମାଣ ପାଇଁ ଆବଶ୍ୟକ କଞ୍ଚା ମାଲର ଦର ବୃଦ୍ଧି କୁମ୍ଭାର ପରିବାରକୁ ବି ଚିନ୍ତାରେ ପକାଇଛି। ମାଟିର ଅଭାବ, କାଠ, କୋଇଲା, ଘଷି ଭଳି ଜାଳେଣୀର ମୂଲ୍ୟ ବୃଦ୍ଧି ସମସ୍ୟା ସୃଷ୍ଟି କରୁଛି। ତେଣୁ ବୃତ୍ତିକୁ ବଜାୟ ରଖି ପର୍ବପର୍ବାଣୀରେ ଦୀପ ଓ ଅନ୍ୟାନ୍ୟ ସାମଗ୍ରୀ ପ୍ରସ୍ତୁତ କରି ଗୁଜୁରାଣ ମେଣ୍ଟାଇବା ପାଇଁ ଲାଗି ପଡ଼ିଥିବା କୁମ୍ଭାର ପରିବାର ବିକ୍ରି ଜନିତ ସମସ୍ୟା ପାଇଁ ଚିନ୍ତାଗ୍ରସ୍ତ ରହିଛନ୍ତି। ଲୋକେ ମାଟି ଦୀପ ନ କିଣିଲେ ସେମାନଙ୍କ ଗୁଜୁରାଣ ଅକଳରେ ପଡ଼ିବ। କେନ୍ଦ୍ର ସରକାର ଚାଷୀ ଭାଇମାନଙ୍କ ପାଇଁ ଆର୍ଥିକ ସ୍ଥିତି ମଜବୁତ କରିବା ପାଇଁ ଅନେକ ସୁବିଧା ଯୋଗାଇ ଆସୁଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବ୍ୟତୀତ କୃଷକମାନଙ୍କୁ 15 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଯଦି ଆପଣ ମଧ୍ୟ ଏହି 15 ଲକ୍ଷ ଟଙ୍କାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଜାଣନ୍ତୁ ଆପଣ ଏହି ଟଙ୍କା କିପରି ପାଇପାରିବେ। ତେବେ ପିଏମ୍ କିଷାନ ଏଫପିଓ ଯୋଜନାର ଲାଭ ପାଇବା ପାଇଁ କୃଷକମାନଙ୍କୁ ଏକ ସଂସ୍ଥା କିମ୍ବା ଏଫପିଓ କମ୍ପାନୀ ଗଠନ କରିବାକୁ ପଡ଼ିବ, ଯାହା ଅଧୀନରେ ଅତି କମ୍ରେ 11 ଜଣ କୃଷକ ରହିବା ଉଚିତ। ଏହି ସରକାରୀ ଯୋଜନା ମାଧ୍ୟମରେ କୃଷକମାନଙ୍କୁ କୃଷି ସମ୍ବନ୍ଧୀୟ ଉପକରଣ କିମ୍ବା ସାର, କୀଟନାଶକ ଏବଂ ବିହନ କିଣିବାରେ ସାହାଯ୍ୟ କରାଯିବ। ଆପଣ ଏହି ସରକାରୀ ଯୋଜନାର ଲାଭ ଉଠାଇବା ପାଇଁ ଭାରତ ସରକାରଙ୍କ ଜାତୀୟ କୃଷି ବଜାରର ଅଫିସିଆଲ ୱେବସାଇଟ୍ enam.government.inରୁ ଆବେଦନ କରିପାରିବେ। ପଶ୍ଚିମା ଝଡ଼ ଓ ପୂର୍ବାଳୀ ତରଙ୍ଗ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ବର୍ଷା ଲାଗି ରହିଥିଲା। ରାଜଧାନୀ ଭୁବନେଶ୍ୱର ସମେତ ସମଗ୍ର ଉପକୂଳ ଓଡ଼ିଶା, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ହୋଇଥିଲା। ଆସନ୍ତା 2 ଦିନ ମଧ୍ୟ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ ଆସନ୍ତା 2 ଦିନରେ ରାଜ୍ୟର ପାଗ ଅପରିବର୍ତ୍ତିତ ରହିବ। ଧୀରେ ଧୀରେ ରାତି ତାପମାତ୍ରା 3ରୁ 4 ଡିଗ୍ରୀ ଯାଏଁ ଖସିବ। ଫଳରେ ରାଜ୍ୟରେ ଥଣ୍ଡା ଅନୁଭୂତ ହେବ। କୃଷି ଜାଗରଣ ଦ୍ୱାରା ଆୟୋଜିତ ଏମ୍ଏଫ୍ୱାଇ ଆୱାର୍ଡ 2023 ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିରେ ନିଜକୁ ସାମିଲ କରିବାକୁ ଚାହୁଁଥିଲେ ଡେସ୍କ୍ରିପସନରେ ଦିଆଯାଇଥିବା ପଞ୍ଜୀକରଣ ଲିଙ୍କକୁ ଯାଆନ୍ତୁ। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।